ତାହେଲେ ଭାଉଜ, କ'ଣ ଆଜି ବନେଇବେ?
ଆଜି ଛେନାର ଗୋଟେ ରେସିପି ବନେଇବି।
ଛେନାର ଗୋଟେ ରେସିପି, ମାନେ କ୍ଷୀର ଛେନାର ଗୋଟେ ରେସିପି।
ଛେନାର ଭର୍ତ୍ତା।
ତାହେଲେ ଆଉ ଡେରି କାହିଁ କରିବା, ଦେଖିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ତାହେଲେ ଭାଉଜ ଆମର ଦେଖନ୍ତୁ କେତେ ବଢ଼ିଆ ଏଇଠି ପୁରା ଫ୍ରେଶ୍ କ୍ଷୀର ଛେନା ରଖିଛନ୍ତି, ପୁରା ଘରେ ଆଣି ଛିଡ଼େଇଦେଲେ ନାଇଁ କି?
ଆଜ୍ଞା।
କଟା ଟମାଟୋ, କଟା ପିଆଜ, ଜିରା ଅଛି, କ୍ୟାପ୍ସିକମ୍ ବି ରଖିଛନ୍ତି ନା? ଆଚ୍ଛା, ଏଇଠି ଅଦାକୁ ରଖିଛନ୍ତି ଛୋଟ ଛୋଟ କାଟିକି, ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା, ତମେ ଟିକେ ରାଗ ରାଗ ହେବ ନାଇଁ କି? ତା ସହିତ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଚିନି ଅଛି, ଲୁଣ ବି ଅଛି, ଏଠି ହଳଦୀ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି। ଏଇ ଦୁଇଟା ଗୁଣ୍ଡ କ'ଣ ରଖିଛନ୍ତି?
ଆଜ୍ଞା, ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ।
ତାହେଲେ ଭାଉଜ ସବୁ ଜିନିଷ ତ ରେଡ଼ି ହେଇକି ଅଛି, ଆଉ ତାହେଲେ ଡେରି କାହିଁ କରିବା, ଫଟାଫଟ କୁହନ୍ତୁ କେମିତି ଏବେ ଆରମ୍ଭ କରିବା।
ଏବେ ଗ୍ୟାସ୍ ଲଗେଇବା। ପୁପୁନ, ଏବେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲାଣି, ଜିରା ଟିକେ ଦିଅନ୍ତୁ। ତାପରେ ପିଆଜ ଦିଅନ୍ତୁ। ଏବେ ପିଆଜଟା ଭାଜି ହେଇଗଲାଣି, ମୋତେ କ୍ୟାପ୍ସିକମ୍ ଦିଅ।
ଓକେ
ଏବେ ପୁପୁନ, କ୍ୟାପ୍ସିକମ୍ଟା ହେଇଗଲାଣି, ମୋତେ ଅଦା ଆଉ କଞ୍ଚା ଲଙ୍କା ରସୁଣର କଟାଟା ଯେଉଁ ହେଇଛି ସେଇଟା ଦିଅନ୍ତୁ, ଦିଅ।
ଓକେ, ଯେଉଁ ଛୋଟ ଛୋଟ କଟା ହେଇକି ରଖା ହେଇଥିଲା କଞ୍ଚା ଲଙ୍କା, ଅଦା ଆଉ ରସୁଣ, ସେଇଟା ପକେଇବା।
ଏବେ ମୋତେ ଲୁଣ ଦିଅ, ଲଙ୍କା ଗୁଣ୍ଡ ଦିଅ।
ଆଉ କ'ଣ ପକେଇବା ଏବେ?
ତାପରେ ଟମାଟୋଟା ପକାଇଦେବା। ଏବେ ଟମାଟୋ କଷି ହେଇଗଲା, ମୋତେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦିଅ।
ଓକେ। ଆଚ୍ଛା ଭାଉଜ, ଏବେ ଚିନିଟା ବି ପକେଇଦେବା କି?
ହଁ, ଏବେ ଚିନି ପକାଇଦେବା।
ଆପଣମାନେ ତ ବିଭିନ୍ନ ପ୍ରକାର ଭର୍ତ୍ତା ଖାଇଥିବେ, ଆଳୁ ଭର୍ତ୍ତା କୁହନ୍ତୁ, ବାଇଗଣ ଭର୍ତ୍ତା କୁହନ୍ତୁ, ପନିରର ଭର୍ତ୍ତା କୁହନ୍ତୁ, କିନ୍ତୁ ଛେନାର ଭର୍ତ୍ତା ନିଶ୍ଚିତ ଭାବେ ଗୋଟେ ୟୁନିକ୍ ରେସିପି। ଆଜି ଆମକୁ ମିତା ଭାଉଜ ଶିଖାଉଛନ୍ତି, ଆପଣ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ ଛେନା ଭର୍ତ୍ତା।
ପୁପୁନ, ଏବେ ମସଲା ରେଡ଼ି ହେଇଗଲା, ଆମେ ଏବେ ଛେନା ପକାଇବା।
ଓକେ,
ଏବେ ଗରମ ମସଲା ପକାଇବା। ଏବେ ପୁପୁନ, ଏବେ ଛେନା ଭର୍ତ୍ତା ରେଡ଼ି ହେଇଗଲା, ଖାଇକିରି କୁହନ୍ତୁ।
ନିଶ୍ଚିତ ଭାବେ ଦେଖିବା କେମିତି ହେଇଛି। ବାସ୍ନା ତ ବଢ଼ିଆ ଆସୁଛି, ଟେଷ୍ଟ ଦେଖିବା କେମିତି ହେଇଛି।
ପୁପୁନ, ତମେ ତ ସବୁଆଡ଼େ ବୁଲିକି ସବୁ ଆଇଟମ୍ ଖାଇସାରିଛ, ଏବେ ମୋ ହାତ ତିଆରି ଛେନା ଭର୍ତ୍ତା ଖାଇକି କୁହନ୍ତୁ।
ବାহ, ବାସ୍ନା ଦେଖନ୍ତୁ, ବାସ୍ନାରେ ପୁରା ପେଟ ପୁରି ଯାଉଛି, ଭାରି ବଢ଼ିଆ ଫ୍ଲେଭର ଆସୁଛି। ଟେଷ୍ଟ କରି ଦେଖିବା କେମିତି ହେଇଛି ମିତା ଭାଉଜଙ୍କ ହାତ ତିଆରି ଛେନା ଭର୍ତ୍ତା। ହଁ ଭାଉଜ, ମାନେ କେମିତି ଏକ୍ସପ୍ରେସ୍ କରିବି ଜାଣିପାରୁନି, ପୁରା କମାଲ କରିଦେଇଛନ୍ତି। ମାନେ ସିରିୟସଲି ଏତେ ବଢ଼ିଆ ଟେଷ୍ଟ। ଯେତେବେଳେ ଆମେ ଛେନା ଭର୍ତ୍ତା ଆପଣ କରୁଥିଲେ, ମାନେ ମୁଁ ବିଲିଭ୍ କରୁନି ଏତେ ବଢ଼ିଆ ଟେଷ୍ଟ ଆସିବ ବୋଲି। କାରଣ ଆମେ ତ ବିଭିନ୍ନ ପ୍ରକାର ଭର୍ତ୍ତା ଖାଇଛନ୍ତି, ତା ଛଡ଼ା ପନିର ଭର୍ତ୍ତା ବି କରାଯାଏ, ପନିର ପତ୍ରପୋଡ଼ା ବି କରାଯାଏ, କିନ୍ତୁ ଇଏ ଯେଉଁ ଛେନାର ଭର୍ତ୍ତା ଆପଣ କରିଛନ୍ତି ସମ୍ପୂର୍ଣ୍ଣ ଭାବେ ଟ୍ରାଡ଼ିସନାଲ୍, ଗୋଟେ ଆମ ଗାଁ ଗହଳିର ଖାଦ୍ୟ। ତା ସହିତ ଯେହେତୁ ଛେନା ଆପଣ କ୍ଷୀର ଛିଡ଼େଇକି ଛେନା ବାହାର କରି କରିଛନ୍ତି, ଟିକେ ବଟର ଫ୍ଲେଭର ଅଛି, ତା ସହିତ ଛେନାର ଟେଷ୍ଟ, ଆଉ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଛି ପୁରା ହେଲ୍ଦି ଜିନିଷ। ଭାତ ସହିତ ଯଦି ଡାଲ ଫ୍ରାଏ ହେଇଗଲା ତାହେଲେ ପୁରା ଜମିଯିବ। ରୁଟି ସହିତ ଖାଇପାରିବେ, ତା ସହିତ ଆପଣ ପରଟା ସହିତ ଖାଇପାରିବେ, ଆଉ ଚକୁଳି ତା ସହିତ ବି ଜମିଯିବ, ଆଉ ପଖାଳ ଭାତ ସାଙ୍ଗେ ଟିକେ ଯଦି ହେଇଗଲା, ବାଃ, ପୁରା ତ ଜମିଯିବ। ଆଉ ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ଆଇଟମ୍ ଫଟାଫଟ ଘରେ ବନାନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଛେନା ଭର୍ତ୍ତା।
ପ୍ରଥମେ କରେଇରେ ତେଲ ଗରମ କରି ଜିରା ଓ କଟା ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ କ୍ୟାପ୍ସିକମ୍ ପକାନ୍ତୁ। ଏସବୁ ଭାଜି ହେବା ପରେ କଟା ଅଦା, କଞ୍ଚାଲଙ୍କା ଓ ରସୁଣ ପକାନ୍ତୁ। ଏହାପରେ ଲୁଣ, ଲଙ୍କାଗୁଣ୍ଡ ଓ କଟା ଟମାଟୋ ପକାନ୍ତୁ। ଟମାଟୋ କଷି ହୋଇଗଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଅଳ୍ପ ଚିନି ପକାନ୍ତୁ। ମସଲା କଷି ହେବା ପରେ ସେଥିରେ କ୍ଷୀର, ଛେନା ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଛେନା ଭର୍ତ୍ତା।